ପ୍ରଥମେ ତ ସମସ୍ତଙ୍କୁ ପବିତ୍ର କଳସୀ ମଣ୍ଡେଇ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ଯାକ ସବୁ ପୃଥିବୀ ସାରା ମହାମାରୀ କରୋନା ଦେଇ ଗତି କରୁଥିଲେ। ଆମ ରାଇଘର ଅଞ୍ଚଳ ଖାଲି ନୁହେଁ, ସାରା ପୃଥିବୀ। ତେଣୁ ଦୀର୍ଘ 2 ବର୍ଷ ରାଇଘରରେ ପବିତ୍ର କଳସୀ ମଣ୍ଡେଇ ବନ୍ଦ ରହିଥିଲା। କିନ୍ତୁ ମାଆଙ୍କ ଅପାର କରୁଣା ଯୋଗୁଁ ଏ ବର୍ଷ ସମସ୍ତ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିପାରିଛନ୍ତି ଏବଂ ତାଙ୍କ ଦୟାରେ ଆଜି ଏହି ପବିତ୍ର କଳସୀ ମଣ୍ଡେଇଟା ଆମେ ସମସ୍ତେ ଉପଭୋଗ କରିପାରୁଛୁ। ଏଠି ସମସ୍ତେ ମାଆଙ୍କୁ ଅପେକ୍ଷା କରିଥିଲେ ଯେ ଆମେ କେବେ ଦର୍ଶନ କରିବୁ, କିନ୍ତୁ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଶ୍ରଦ୍ଧାଳୁମାନେ ମାଆଙ୍କୁ ପାଇକି ଏବଂ ବହୁତ ଭଲ ଲାଗୁଛି। ଆଜି ଖୁସି ଲାଗୁଛି ଯେ ଆଜି ମଣ୍ଡେଇଟି ହେଉଛି ରାଇଘର ବ୍ଲକରେ, କାହିଁକି ରାଇଘର ମଣ୍ଡେଇଟା ପ୍ରସିଦ୍ଧ। ତେଣୁ ଏଠାରେ ସମସ୍ତେ ଛତିଶଗଡ଼ରୁ ଆସନ୍ତି, ଆନ୍ଧ୍ରାରୁ ଆସନ୍ତି ଏବଂ ଏଠାରେ ଉପଭୋଗ କରନ୍ତି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ମହାମାରୀ କରୋନା ପଳେଇଲା, ଆମେ ସେଇଟା ଭାବିବାନି। ଆମେ ସବୁ ସୁରକ୍ଷିତ ମନେ କରି ଆମେ ଏଇ ମଣ୍ଡେଇକୁ ଉପଭୋଗ କରିବା ଏବଂ ଏଇ ମଣ୍ଡେଇକୁ ଯେଉଁମାନେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିଛନ୍ତି, କମିଟିକୁ ଧନ୍ୟବାଦ ଦେବି। ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଧନ୍ୟବାଦ।